ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଗାଇଜ୍, ମୁଁ ଶ୍ୟାମ ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପ୍ଡେଟସ୍-ଓଡ଼ିଆକୁ। ତ ଆଜିର ଯାହା ଟପିକ୍ ଅଛି ସେଇଟା ହେଉଛି ATM। ତ ATM ବିଷୟରେ ଆପଣ ଏତିକି ଜାଣିଥିବେ କି ସେଥିରୁ ଟଙ୍କା ଉଠାଯାଏ ଆଉ ସେଥିରେ ଟଙ୍କା ଡିପୋଜିଟ୍ କରାଯାଏ, ୟା ଫିର୍ ଏବେ ତ ଚେକ୍ ବି ଡିପୋଜିଟ୍ ହେଉଛି। ତ ବଟ୍ ATMର ଡିଟେଲ୍ସ କ'ଣ ଅଛି ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହିନେବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ଯଦି କରିଛନ୍ତି ତ thank you very much. And ଚାଲନ୍ତୁ ଦେଖିବା। ତ ଗାଇଜ୍, ଆପଣ ତ ଜାଣିଥିବେ ATMର ଫୁଲ୍ ଫର୍ମ ହେଉଛି ଏନି ଟାଇମ୍ ମନି। ସେଇଟା ଆମର ଇଣ୍ଡିଆନ୍ ଫୁଲ୍ ଫର୍ମ ଆଜ୍ଞା, କିନ୍ତୁ ତା'ର ଆକ୍ଚୁଆଲ୍ ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମସିନ୍, ଯେଉଁଥିରୁ କି ଆପଣ ପଇସା ୱିଡ୍ର କରିପାରନ୍ତି ୟା ଫିର୍ ଡିପୋଜିଟ୍ କରିପାରନ୍ତି ୟା ଫିର୍ ଆପଣ ଚେକ୍ ଡିପୋଜିଟ୍ କରିପାରନ୍ତି। ତ କ'ଣ ହୁଏ, ଯେତେବେଳେ ଆମେ ATM ମେସିନ୍ରେ ଆମର କାର୍ଡ଼କୁ ଏଣ୍ଟର କରାଏ, ଆମର ଡେବିଟ୍ କାର୍ଡ଼ ୟା ଆପଣଙ୍କର ଭିସା କାର୍ଡ଼ ଯାହା ବି ଥାଏ, ତାକୁ ଯେତେବେଳେ ମେସିନ୍ ଭିତରେ ଏଣ୍ଟର କରାଏ, ସେ ମେସିନ୍ଟା ରିଡ଼୍ କରେ ଆମର କାର୍ଡ଼କୁ କି ଏଇଟା ରିଅଲ୍ ଅଛି ନା ଫେକ୍। ତାପରେ କ'ଣ ହୁଏ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଥାଏ ସେ ତାକୁ ଚେକ୍ କରେ। ଆକାଉଣ୍ଟ ନମ୍ବର ଆପଣ ଭାବିବେ କେଉଁଠି ଅଛି, ତ ଆପଣଙ୍କର ଯେଉଁ ବ୍ଲାକ୍ ଷ୍ଟ୍ରିପ୍ ଥାଏ ଆପଣଙ୍କର ATM କାର୍ଡ଼ର ପଛପଟେ, ସେଇଠି ଆଜ୍ଞା ଆପଣଙ୍କର ATMର ଆକାଉଣ୍ଟର ନମ୍ବରଟା ଥାଏ, ଯେଉଁଥିରେ ସେଇଟା ଡାଟା ଭାବରେ ଷ୍ଟୋର୍ ହେଇକି ରହିଥାଏ 0101 ବାଲା ଫର୍ମରେ। ତ ନେକ୍ସଟ କ'ଣ ହୁଏ, ସେ ଯେତେବେଳେ ରିଡ୍ କରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଦେନ୍ ଆପଣଙ୍କୁ ପିନ୍ ମାଗେ। ତ ପିନ୍ ମାଗିଲା ପରେ କ'ଣ ହୁଏ, ଆପଣଙ୍କର ପିନ୍ ଏଣ୍ଟର ହେଲା ପରେ ବ୍ୟାଙ୍କ ସର୍ଭର ସହିତ କନେକ୍ଟ ହୁଏ। ତାପରେ ଆପଣଙ୍କର ପର୍ସନାଲ୍ ଯାହା ଆଇଡେଣ୍ଟିଫିକେସନ୍ ଅଛି, ନମ୍ବର ଅଛି, ଯାହା ବି ଅଛି, ତା ସହିତ ସେ କନେକ୍ଟ କରାଏ। ଆପଣ ଭାବୁଥିବେ ଆପଣଙ୍କର ATM account, ATM ଯେଉଁଠି ଆପଣ ୟୁଜ୍ କରୁଛନ୍ତି ସେଟା ଯଦି ଗୋଟେ ଅଲଗା ବ୍ୟାଙ୍କର ହେଇଥିବ, ଆଉ ଆପଣଙ୍କର ATM account ଯେଉଁ ଅଛି, ମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଅଛି ଆକାଉଣ୍ଟ ଅଛି, ତ ସେଇଟା ଆପଣ ଦୁଇଟାକ ଭ୍ୟାରି କରୁଛି, ତ କେମିତି କନେକ୍ଟ ହେଉଛି ଆଜ୍ଞା? ATM ଜିନିଷଟା ପୁରା ସେଣ୍ଟ୍ରାଲାଇଜ୍ ନେଟୱାର୍କରେ କନେକ୍ଟ ହେଇକି ଅଛି, ମାନେ ସବୁ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ସବୁ ବ୍ୟାଙ୍କର ଯେଉଁ ଡିଟେଲ୍ସ ଥାଏ ସେଇଟା ଏମିତି କନେକ୍ଟ ହେଇକି ଥାଏ, ତା ଯାହାଫଳରେ ଆପଣ ଦୁନିଆର କେଉଁ ବି ବ୍ୟାଙ୍କରୁ ଆପଣଙ୍କ କାର୍ଡ଼ ଜରିଆରେ ପଇସା କାଢ଼ିବା ପାଇଁ ଚାହିଁଲେ ପଇସା କାଢ଼ିପାରିବେ, କାରଣ ATM ଆପଣ ଯେଉଁଟା ୟୁଜ୍ କରୁଛନ୍ତି ତା ପାଖକୁ ଆପଣଙ୍କର ଇନଫର୍ମେସନ୍ ଯାଇସାରିଥିବ। ତ ନେକ୍ସଟ ମୁଁ ଆପଣଙ୍କୁ କହିବି, ଯେତେବେଳେ ଇନଫର୍ମେସନ୍ ସବୁ ଯାଏ ତ ସେସବୁ ପୁଣି ଆପଣ ନିଜ ବ୍ୟାଙ୍କକୁ ଯାଏ, ATMର ଥ୍ରୁରେ ସେଇଟା ଆପଣଙ୍କ ବ୍ୟାଙ୍କକୁ ଯାଏ। ଆପଣଙ୍କ ବ୍ୟାଙ୍କର ଟିକେ ହୁଏ ପରୀକ୍ଷା ନିରୀକ୍ଷା ହୁଏ କି ଆପଣ ଯେଉଁ ଆକାଉଣ୍ଟ ବିଷୟରେ ଦେଖୁଛନ୍ତି ସେ ଆକାଉଣ୍ଟ ଠିକ୍ ଅଛି ନା ନାହିଁ, ଏଇ ଲୋକ ୟୁଜ୍ କରୁଛି ନା ନାହିଁ। ତାପରେ ସେ ଦେଖାଏ ଆପଣଙ୍କର ଲିମିଟ୍ସ ଆଣ୍ଡ ଅପସନ୍ସ କ'ଣ ଅଛି, ମାନେ ଏଇ ଲୋକ ଆଉ କେତେ ଟଙ୍କା ଡିପୋଜିଟ୍ କରିପାରିବ, ପଇସା ଉଠେଇ ପାରିବ ନା ନାହିଁ, ଯଦି ଉଠେଇ ପାରିବ ତ କେତେ ଉଠେଇ ପାରିବ। ତ ଏଇସବୁ ଜିନିଷ ଡିଟେଲ୍ସ ଆସେ। ଦେନ୍ ଆପଣଙ୍କର ଆସିଯାଏ ସେଇସବୁ ଜିନିଷ ପୁଣି ATM ମେସିନ୍କୁ। ତାପରେ କ'ଣ ହୁଏ ନା, ଆପଣ ଆପଣଙ୍କର ବଟନ୍ ପ୍ରେସ୍ କରିକି ଆପଣଙ୍କୁ କେତେ କ'ଣ ପଇସା ସବୁ ଦରକାର, ୟା ଫିର୍ କେତେ ଡିପୋଜିଟ୍ କରିବେ, କେତେ ଉଠେଇବେ, ୟା ଫିର୍ ଚେକ୍ ଯଦି ଡିପୋଜିଟ୍ କରିବାର ଥାଏ ତ ଆପଣ ବଟନ୍ ଜରିଆରେ ପ୍ରେସ୍ କରନ୍ତି ସେସବୁ ଜିନିଷକୁ। ତ ନେକ୍ସଟ କ'ଣ ହୁଏ, ଆପଣଙ୍କର ଡିଫରେଣ୍ଟ ବକ୍ସ କିମ୍ବା ଷ୍ଟାକ୍ ଯାହାକୁ କୁହନ୍ତି ସେଇଭଳିଆ ଜିନିଷ ଥାଏ ATM machine ଭିତରେ, ଯେଉଁଥିରେ କି ମନେକର ଗୋଟେ ବକ୍ସରେ ରହିଲା 500ର ନୋଟ୍, ଆଉ ଗୋଟେ ବକ୍ସରେ ରହିଲା 100ର ନୋଟ୍, ଆଉ ଗୋଟେ ବକ୍ସରେ ରହିଲା ଆପଣଙ୍କର 2000ର ନୋଟ୍। ତ ଏମିତି ହେଇକି ଥାଏ। ତ ଏହା ଫଳରେ କ'ଣ ହୁଏ, ଯେତେବେଳେ ଆପଣ ଆପଣଙ୍କର ଆମାଉଣ୍ଟ ଏଣ୍ଟର କରନ୍ତି, ସୋ ସିଏ ଦେଖେ କି କେଉଁ ଷ୍ଟାକ୍ରୁ କେଉଁ ବକ୍ସରୁ କେତେ ପଇସା ବାହାରିବ। ତ ପଇସା ସ୍କାନ୍ ହୁଏ, ତାର ଥିକନେସ୍ ଦେଖିକି ଦେଖାଯାଏ କି ଯେତିକି ଆମାଉଣ୍ଟ ଦରକାର ସେତିକି ଯାଉଛି ନା ନାହିଁ, ଗୋଟେ ଯାଉଛି ନା ନାହିଁ। ତ ସେ ଭଲସେ ସବୁ ଚେକ୍ ହୁଏ, ଦେନ୍ ଆପଣଙ୍କର ପଇସା ବାହାରିକି ଆସେ। ତ ତାପରେ କ'ଣ ହୁଏ, ଆପଣଙ୍କର ସେଇ ପ୍ରୋସେସ୍ରେ ହିଁ ଆପଣ ଯଦି ଡିପୋଜିଟ୍ କରିବାର ଥାନ୍ତି ତ ଆପଣଙ୍କର ଡିପୋଜିଟ୍ ବି ହେଇଯାଏ ସେଇ ପ୍ରୋସେସ୍ରେ। ଯଦି ଆପଣଙ୍କର ଚେକ୍ ବି ଆପଣ ଡିପୋଜିଟ୍ କରିବାର ଥାନ୍ତି ତାହେଲେ ଚେକ୍ ବି ଡିପୋଜିଟ୍ ହେଇଯାଏ। ତ ନେକ୍ସଟ କ'ଣ ହୁଏ, ଆପଣଙ୍କର ଏଇସବୁ ଜିନିଷ ହେଇସାରିଲା ପରେ ଆପଣଙ୍କର ନୂଆ ଯେଉଁ ଷ୍ଟାଟସ୍, ମାନେ କେତେ ପଇସା ହେଲା ୟା ଫିର୍ କେତେ ପଇସା ରହିଲା, କେତେ ଉଠା ହେଲା, ଏଇସବୁ ଜିନିଷ ଆପଣଙ୍କର ଷ୍ଟାଟସ୍ ସବୁ ଅପଡ଼େଟ୍ ହେଇକି ଆପଣଙ୍କର ସେ ଯେଉଁ ପେପର୍ ଗୋଟେ ବାହାରେ, ଯେଉଁଥିରେ କି ଆପଣଙ୍କର କେତେ ମନି ଆଉ ରହିଲା ବୋଲି ଆସେ, ତ ସେ ଜିନିଷ ଆସିଯାଏ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ସେ ଜିନିଷ ସବୁ ଆସିଯାଇଥାଏ।
ତ I think ଏଇ ଛୋଟ ଭିଡ଼ିଓରେ ଆପଣ ଜାଣିପାରିଲେ କି ଏଟିଏମ୍ରୁ ଆମର ପଇସା ବାହାରେ କେମିତି, ଏଟିଏମ୍ରେ ଆମର ପଇସା ଡିପୋଜିଟ୍ କେମିତି ହୁଏ। ଏବଂ ଯଦି ଆପଣ ଚେକ୍, ମ୍ୟାକ୍ସିମମ୍ ଲୋକ ଚେକ୍ ବାଲା ଅପସନ୍ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତ ଯଦି ବି ଫିର୍ ବି ଯଦି ଆପଣ ଚେକ୍ ଦିଆ ନିଆ କରନ୍ତି ଏଟିଏମ୍ ଥ୍ରୁ, ଏଟିଏମ୍ରେ ଯଦି ଚେକ୍ ଡିପୋଜିଟ୍ କରନ୍ତି, ତ ସେଇଟା କେମିତି ହୁଏ। I think ଏଇ ଛୋଟ ଭିଡ଼ିଓରେ ଆପଣ ବୁଝି ଯାଇଥିବେ କି ଏଟିଏମ୍ ମେସିନ୍ଟା କାମ କେମିତି କରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ହିଁ ଗୋଟେ ଛୋଟ ଭିଡ଼ିଓରେ ଆପଣଙ୍କୁ କହିବି କି କେମିତି ଆପଣ ସେଫଲି ଏଟିଏମ୍ରୁ ପଇସା କାଢ଼ିବେ, କେମିତି ଆପଣଙ୍କର ଜିନିଷ ପିନ୍ ଏବଂ କାର୍ଡ଼ ନମ୍ବର କପି ନହେବ, ତା ପାଇଁ ଆପଣ କ'ଣ କରିବା କଥା। ତ ସେସବୁ ଜିନିଷ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ ସେସବୁ ଜିନିଷ, ଦେନ୍ ଆମକୁ କମେଣ୍ଟ କରିକି ତ କୁହନ୍ତୁ ଏବଂ ଲାଇକ୍ କରନ୍ତୁ ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି। ଦେନ୍ ପ୍ଲିଜ୍ ମୁଁ ଆପଣଙ୍କୁ କହିବି ସେୟାର ବି କରନ୍ତୁ ନିଜ ଲୋକଙ୍କ ସହିତ, ତାକି ତାଙ୍କୁ ବି ଜଣାପଡ଼ୁ ଏଟିଏମ୍ ମେସିନ୍ କେମିତି କାମ କରେ। ୟା ଫିର୍ ଏଟିଏମ୍ ମେସିନ୍ରେ ନେକ୍ସଟ ଭିଡ଼ିଓରେ ଆପଣ ଯାହା ଦେଖିବାକୁ ଯାଉଛନ୍ତି କି ଆପଣ କେମିତି ସତର୍କତା ଅବଲମ୍ବନ କରିକି ଆପଣଙ୍କର ପଇସା ଉଠାଇବେ। ତ ନେକ୍ସଟ ମୁଁ ଆପଣଙ୍କୁ ଏଇଆ କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆଟଲିଷ୍ଟ ଲାଷ୍ଟରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିବା ପାଇଁ thank you so much. ଆଜି ପାଇଁ ଏତିକି, ନମସ୍କାର, ଜୟ ଓଡ଼ିଶା।